ଆଜି ଆମେ ପ୍ରସ୍ତୁତ କରିବା ମାତ୍ର 5ରୁ 10 ମିନିଟରେ ପ୍ରସ୍ତୁତ ହୋଇପାରୁଥିବା ଗୋଟେ ଜଳଖିଆ ରେସିପି, ଯାହାକୁ କି ଆପଣ ସକାଳ ବ୍ରେକଫାଷ୍ଟରେ ଦେଇପାରନ୍ତି, ଟିଫିନ୍ କରିପାରନ୍ତି ବା ରାତିର ଡିନରରେ ବି କରିପାରନ୍ତି। ଆଉ ୟା ସାଙ୍ଗରେ କୌଣସି ତରକାରୀ, ଭଜା, ଡାଲି, ସସ୍, ଚଟଣି କିଛିର ବି ଆବଶ୍ୟକତା ନାହିଁ। ଆଉ ଏଟା ଟେଷ୍ଟ ଏତେ ବଢ଼ିଆ ରହିବ, ପିଲାମାନେ ମାର୍କେଟର ଯେଉଁ ପିଜା ବର୍ଗର ଖାଉଛନ୍ତି ତାକୁ ବି ଖାଇବାକୁ ଚାହିଁବେନି। ଥରେ ଯଦି ପିଲାଙ୍କ ଟିଫିନ୍ ୟାକୁ ଦେଇଛନ୍ତି, ଆପଣ ଦେଖିବେ ସବୁଦିନ କରିବା ପାଇଁ ୟାକୁ ଆପଣଙ୍କର ବରାଦ ଆସିବ ପିଲାମାନଙ୍କ ତରଫରୁ। ଖାଇବାକୁ ଟେଷ୍ଟି, ବନେଇବା ଏତେ ସହଜ। ଆପଣ ରେସିପିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବା, ମାତ୍ର 5ରୁ 10 ମିନିଟରେ।
ଆଜିର ଏଇ 5 ମିନିଟ୍ର ପ୍ରସ୍ତୁତ ଜଳଖିଆ ପାଇଁ ଆମେ ପ୍ରଥମେ ଏଠି ଗୋଟେ କପ୍ ଆମେ ଅଟା ନେଇଛେ। ପ୍ରଥମେ ଅଟାକୁ ନେଇଗଲେ ଆମେ ଏଥିରେ ଦେଉଛେ ଅଧା କପ୍ ମଇଦା। କପ୍ ମଇଦା ନେଇଛେ। ଆପଣ ଚାହିଁଲେ ପୁରାପୁରି କେବଳ ଅଟାରେ କରିପାରନ୍ତି, କେବଳ ମଇଦାରେ କରିପାରନ୍ତି, ବା ଅଧା ଅଧା କରିପାରନ୍ତି, ବା ଗୋଟେ କପ୍ ଅଟା ଅଧା କପ୍ ମଇଦାରେ କରିପାରନ୍ତି। କିନ୍ତୁ ମଇଦା ଟିକେ ମିଶାଇଲେ ବା ମଇଦାରେ ଯଦି କରୁଛନ୍ତି, ତ ଟେକ୍ସଚରଟା ବହୁତ ଭଲ ଆସିବ। ବାକି ଆପଣ ଆପଣଙ୍କର ଇଚ୍ଛା ଅନୁସାରେ କରିବେ। ତ ଗୋଟେ କପ୍ ଅଟା ସାଙ୍ଗରେ ମୁଁ ଏଠି ଅଧା କପ୍ ମଇଦାକୁ ନେଇଗଲି। ଏଥିରେ ସ୍ୱାଦ ମୁତାବକ ଆମେ ଲୁଣ ପକାଇ ନେଲେ, ପାଣି ଦେଇକି ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା। ଘୋଳ ମାନେ ଗୋଟେ ଗୋଳେଇ ନେବା ଆକୁ ଆମେ ଭଲ ଭାବରେ। ବାସ୍, ପ୍ରଥମେ ଗୋଟେ କପ୍ ପାଣି ମୁଁ ଦେଇଛି। ଆକୁ ଆଗ ଗୋଳେଇ ନେବା। ଚାମଚରେ ଗୋଳାନ୍ତୁ, ହ୍ୱିସ୍କରେ ଗୋଳାନ୍ତୁ, ଯେଉଁଥିରେ ଗୋଳାନ୍ତୁ। ଦେଖନ୍ତୁ, ମଇଦା ଯଦି ଖାଲି ମଇଦାରେ କରିବେ ଟିକେ କମ୍ ପାଣି ଲାଗିବ। ଯଦି ଅଟା ମଇଦା ମିଶେଇକି କରିବେ ତାଠୁ ଅଧିକା ପାଣି, ଖାଲି ଅଟାରେ କଲେ ଟିକେ ଅଧିକା ପାଣି ଲାଗିବ। ତ ଆପଣ ଯାହା ଯେଉଁ ଅନୁସାରେ କରିବେ ସେ ଅନୁସାରେ ପାଣିର କ୍ୱାଣ୍ଟିଟିଟା ଆପଣ ଦେଖିକି ଦେବେ। ଦେଖନ୍ତୁ, ଏଠି ଗୋଟେ କପ୍ ପାଣି ପକାଇଥିଲି, ଆଉ ଟିକେ ପାଣି ବି ଲାଗିବ ଯେହେତୁ ଆମେ ଅଟାରେ କରୁଛେ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମେ ଏଠି ପ୍ରସ୍ତୁତ କରିନେଲେ ପୁରାପୁରି ବ୍ୟାଟରଟିକୁ। ଏତିକି, ଆଉ ବେଶୀ ମୋଟା ରଖିବାନି କି ପତଳା ବି କରିବାନି। ଆକୁ ଆମେ ସାଇଡ଼୍ କରିନେବା। ଫଟାଫଟ ଆପଣଙ୍କର ଇଏ ପ୍ରସ୍ତୁତ ହେବ। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଟିକେ ଚକଟି ନେଇଛି। ତା ସାଙ୍ଗରେ ପକାଇ ନେଉଛି ସ୍ୱାଦ ମୁତାବକ ଲୁଣ। ନା ପିଆଜ ରସୁଣ କରୁଛି, ସେଥିପାଇଁ ମୁଁ ନେଇଛି ଏଠି ଟିକେ କ୍ୟାପ୍ସିକମ୍କୁ ଟିକେ ଟିକେ କାଟିକି ନେଇଛି ଆଉ ଧନିଆ ପତ୍ର ଟିକେ। ଆପଣ ଯଦି ପିଆଜ ପକାଇବେ ଏଥିରେ ପିଆଜ ପକାଇ ପାରନ୍ତି, ଗାଜର ପକାଇଲେ ଗାଜର ପକାଇ ପାରନ୍ତି ବା ସୁଇଟ୍ କର୍ନ ପକାଇ ପାରନ୍ତି। ଯାହା ଆପଣଙ୍କର ଇଚ୍ଛା, ପିଲାଙ୍କୁ ଯାହା ଦେବାକୁ ଚାହୁଁଥିବେ ପକାଇ ପାରିବେ। କିନ୍ତୁ ଏଇଟା ବହୁତ ସିମ୍ପଲ୍ କରିବି, ସେଥିପାଇଁ କେବଳ ଆଳୁରେ ଲୁଣ ପକାଇଲି, ଟିକେ ନାକୁ କ୍ୟାପ୍ସିକମ୍ ପକାଇ ନେଉଛି ଆଉ ଧନିଆ ପତ୍ର ପକାଇ ନେଉଛି। ଟିକେ ଏଥିରେ ମୁଁ ଇଏ ପକାଇ ନେଉଛି, ଗୋଲମରିଚ ଟିକେ ନାକୁ ଆମେ ପକାଇ ନେଉଛେ। ଆପଣ ଏଇଟା ଟିକେ ଫ୍ରେଶ୍ ଗୋଲମରିଚ ପକାଇଲେ ବଢ଼ିଆ ବାସ୍ନା ରହିବ ଆଉ ବେଶୀ ବି ରାଗ ହେବନି ପିଲାଙ୍କ ପାଇଁ। ନହେଲେ ଆପଣ କଞ୍ଚା ଲଙ୍କା ବି ପକାଇ ପାରନ୍ତି, ଆପଣ ଶୁଖିଲା ଲଙ୍କା ଗୁଣ୍ଡ ବି ପକାଇ ପାରନ୍ତି। କିନ୍ତୁ ଆମେ ଏଇଟା ଗୋଲମରିଚ ପକାଉଛେ, ଯେଉଁଟାକି ଆପଣଙ୍କର ଟିକେ ଭଲ ବାସ୍ନା ରହିବ। ଫ୍ରେଶଟା ପକାଇବେ, ବାସ୍। ଏବେ ଦେଖନ୍ତୁ, ଏବେ ଆମେ ସବୁତକକୁ ଚକଟି ଟିକେ ନେବା। ଗୋଟେ ପ୍ୟାନ୍ ବସେଇ ନେଇଛେ, ସେଥିରେ ଅଳ୍ପ ଟିକେ ଆମେ ତେଲ ଦେଇ ନେବା। ଦେଖନ୍ତୁ, ଆମର ପ୍ୟାନ୍ରେ ତେଲ ତାତିଗଲା। ଏବେ ଆମର ଯେଉଁ ଘୋଳକୁ ପ୍ରସ୍ତୁତ କରିକି ରଖିଛେ, ଏତିକି ବହଳିଆ ରଖିବା, ବେଶୀ ପତଳା ନାହିଁ କି ବେଶୀ ପାଣି ନାହିଁ। ବାସ୍, ଏବେ ଏଥିରୁ ଆମେ ଗୋଟିଏ ଡଙ୍କି ଦେବା। ଏଭଳି ଭାବେ ତାକୁ ଦେଖନ୍ତୁ, ଆକୁ ଟିକେ ନାକୁ ଅଧ ମିନିଟ୍ ଭିତରେ ଆମର ଦେଖନ୍ତୁ ଉପରଟା ଶୁଖିଯିବ। ବାସ୍, ଅଧ ମିନିଟ୍ ଉପର ଶୁଖିଗଲା ପରେ ଆକୁ ଆମେ ଦେଖନ୍ତୁ ଉପର ଆରାମସେ କେମିତି ବାହାରି ଯାଉଛି। ବାସ୍, ଓଲଟେଇ ନେଲେ। ଏବେ ଦେଖନ୍ତୁ, ଗ୍ୟାସ୍ ଆଞ୍ଚକୁ ସିମ୍ କରିଦେଇଥିବା। ପ୍ରଥମେ ଆ ଉପରେ ଟିକେ ନାକୁ ସସ୍ ପକାଇ ନେଉଛି, କାହିଁକିନା ଏଇଟା ଯେହେତୁ ପିଲାଙ୍କ ପାଇଁ କରୁଛେ, ଟିକେ ଚଟପଟା ହେଲେ ପିଲାଙ୍କୁ ଭଲ ଲାଗିବ। ସେଥିପାଇଁ ବେଶୀ ବି ନାହିଁ, ଏକଦମ ଅଳ୍ପ। ବାସ୍, ଏବେ ତା ଉପରେ ଯେଉଁ ଆମେ ଆଳୁର ମସଲା କରିକି ରଖିଥିଲେ ଫ୍ରେଶ୍ ଥିଲେ, ସେ ଆଳୁ ମସଲାରୁ ଅଳ୍ପ ଟିକେ ଏଇଭଳି ଭାବରେ ଦେଇ ନେବା। ଆପଣ ଚାହିଁଲେ ଏଥିରେ ଗାଜର ଘରିକା ବି ପକାଇ ପାରନ୍ତି, ସୁଇଟ୍ କର୍ନ, ଗାଜର, ଯାହା ଆପଣଙ୍କର ଇଚ୍ଛା। ଆହୁରି ଆଳୁକୁ ବି ପିଆଜ ପକାଇକି ଅଳ୍ପ ଟିକେ ନେଇ ଦେଇଦେଲେ। ୟା ଉପରେ ମୁଁ ଟିକେ ଏଭଳି ପନିରକୁ କୋରିକି ପକାଇ ନେଉଛି। ଯେହେତୁ ପିଲାଙ୍କ ପାଇଁ କରୁଛେ, ଟିକେ ପ୍ରୋଟିନ୍ ଟିକେ ବି ମାନେ ରହିବା ଦରକାର ଅଛି, ତ ସେଥିପାଇଁ ପନିର ଟିକେ ନାକୁ ଗୋଟେ ଚିଜ୍ କ୍ୟୁବ୍ ନେଇଛି, ଏଇଟାକୁ ଆ ଉପରେ ଆମେ ଦେଇ ନେଉଛେ। ବାସ୍, ଏତିକି ଆପଣ କରିଦିଅନ୍ତୁ। ଆପଣ ଦେଖିବେ ପିଲାମାନେ ଯେଉଁ ପିଜା ବର୍ଗର ବାହାରୁ ଖାଉଛନ୍ତି ତାକୁ ବିଲକୁଲ ବି ଖାଇବାକୁ ଚାହିଁବେନି। ଏତେ ଟେଷ୍ଟି ରହିବ ଏଇଟା। ସାମାନ୍ୟ ଚିଲି ଫ୍ଲେକ୍ସ ଉପରେ ଦେଉଛି, ଏଇଟା ବି ଅପସନାଲ୍। ତ ପିଜାରେ ତ ପକେଇଲେ ପିଲାମାନେ ଖାଉଛନ୍ତି, ସେଥିପାଇଁକି ଆମେ ଦେଉଛେ। ବାସ୍, ଏବେ ଦେଖନ୍ତୁ ଆକୁ କ'ଣ କରିବା ନା ଆମେ ଦେଖନ୍ତୁ ଏଇଭଳି ଭାବରେ ଅଛି। ଆଉ କୌଣସି ଆମେ କିଛି ପକେଇନେ କରିକି ଆକୁ ବନ୍ଦ କରିନେବା। ଟିକେ ସମୟ ଆକୁ ହେବାକୁ ଦେବା।
ଯାହାଦ୍ୱାରା କ'ଣ ହେବ, ଆମର ଚିଜ୍ଟା ଟିକେ ମେଲ୍ଟ କରିଯିବ। ଏବେ ଟିକେ ତେଲ ପକାଇ ନେବା। ଏତେ ସୁନ୍ଦର ଭାବରେ ଆମର ଜଳଖିଆଟି ପ୍ରସ୍ତୁତ। ଟିକେ ଏଇଭଳି ଭାବରେ ସେକି ନେବା, ମିନିଟିଏ 2 ମିନିଟ୍, ବାସ୍, ଆମର ପ୍ରସ୍ତୁତ ହେଇଗଲା। ପିଲାଙ୍କୁ ଆକୁ ଟିଫିନରେ ଆପଣ ଦେବେ, କିଛି ଆ ସାଙ୍ଗେ ଦରକାର ନାହିଁ, କାହିଁକିନା ଆମେ ସସ୍ ବି ପକାଇ ନେଇଛେ। ବାସ୍, ଆଉ ପିଲା ବିଲକୁଲ ଟିଫିନ୍ ଆପଣଙ୍କର ଖାଲି ଆସିବନି, ଆପଣ ଯଦି ଏଇଭଳି ଭାବରେ ଆକୁ ପ୍ରସ୍ତୁତ କରିକି ଦେଉଛୁ। ଦେଖନ୍ତୁ, କିଛି ନାହିଁ, ଏକଦମ ପ୍ଲେନ୍ ୱେରେ। ଏଠି ଦେଖନ୍ତୁ, ଆମେ ଗୋଟେ ଡଙ୍କି ପକାଇ ନେଲେ, ତାକୁ ପୁରା ସ୍ପ୍ରେଡ୍ କରିନେବା ଏଇଭଳି ଭାବରେ। ବହୁତ ସହଜ ଭାବରେ ଗୋଟେ ସୁନ୍ଦର ଟିଫିନ୍ ଆପଣ ଟିଫିନ୍ କରିବା ସାଙ୍ଗେ କୌଣସି ଆଉ ତରକାରୀ ଫରକାରୀ କୌଣସି ପ୍ରକାରର କିଛି ବି ଆବଶ୍ୟକତା ରହେ। ଆଞ୍ଚକୁ ସ୍ଲୋ କରି ନେଇଛେ। ଅଧ ମାନେ ଅଧ ମିନିଟ୍, 20-25 ସେକେଣ୍ଡ ଭିତରେ ଇଏ ହେଇଛି। ଦେଖନ୍ତୁ, ଆମର ଜଳଖିଆ କେତେ ସୁନ୍ଦର ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ, କେତେ କମ୍ ସମୟରେ କେତେ ଟେଷ୍ଟି ହେଲ୍ଦି ଜଳଖିଆକୁ ଆମେ ପ୍ରସ୍ତୁତ କରିନେଲେ। ଆଉ ଆକୁ ଆପଣ ଟିଫିନରେ ଦିଅନ୍ତୁ, ବ୍ରେକଫାଷ୍ଟ କରନ୍ତୁ, ଡିନର୍ କରନ୍ତୁ, ଏମିତି ଯଦି କରିନେଉଛନ୍ତି, ଆପଣଙ୍କୁ ଆଉ କୌଣସି ଡାଲି, ସବଜି, ରୁଟି କରିବାର କୌଣସି ଆବଶ୍ୟକତା ବି ପଡ଼ିବନି, କାହିଁକିନା ଗୋଟିଏ ହିଁ ଆପଣଙ୍କର ସବୁ ରହିଲା। କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଛି, ଦେଖିକିରି ହିଁ ଆପଣ ଅନୁମାନ କରିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଏବେ ଆପଣଙ୍କୁ ଗୋଟେ କାଟିକି ବି ଦେଖାଉଛି ଆମର କେତେ ବଢ଼ିଆ ଭାବରେ। ଦେଖନ୍ତୁ, ସବୁ ଗୁଡ଼ାକ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ଏବେ କାଟିକି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, କେତେ ବଢ଼ିଆ ସେଟ୍ ହେଇଯାଇଛି ଆମର। ପିଲା, ଆପଣ ବିଶ୍ୱାସ କରନ୍ତୁ, ଆପଣ ଯଦି ଥରେ ଆକୁ ଦେଉଛନ୍ତି, ପିଲାମାନେ ବାହାରର ଯେଉଁ ପିଜା ବର୍ଗର ଖାଉଛନ୍ତି କେବେ ବି ଖାଇବେନି। ଏତେ ଟେଷ୍ଟି ହେଇଛି ଏଇଟା, ଆପଣ ନ କଲା ଯାଏଁ ବିଶ୍ୱାସ ବି କରିବେନି। ଏତେ ସହଜ, 5ରୁ 7 ମିନିଟ୍ ଭିତରେ ଏଇଟା ପ୍ରସ୍ତୁତ ହେବ। ଆପଣ ଦେଖନ୍ତୁ, ଆଉ ଷ୍ଟଫିଂ ଆପଣ ଖୋଲିକି ବି ଦେଖାଉଛି, କେତେ ସୁନ୍ଦର ଖୋଲି ତ ପୁରା ପ୍ୟାକ୍ଡ ହେଇଯାଇଛି, ଚିଜ୍ ଆମର ପଡ଼ିଛି। ଦେଖନ୍ତୁ, ନିହାତି ବନେଇକି ଦିଅନ୍ତୁ ପିଲାଙ୍କ ପାଇଁ, ଖୁସିରେ ପିଲା ଖାଇବେ। ଟିଫିନ୍ ବିଲକୁଲ ଫେରିକି ଆସିବନି, ସବୁଦିନ ଆକୁ କରିବାକୁ ଡିମାଣ୍ଡ ରହିବ। କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆଉ କେତେ କମ୍ ସମୟରେ ଆମେ ଏଇ ଟେଷ୍ଟି ହେଲ୍ଦି ଜଳଖିଆକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।